ଦିନେ ନୁହେଁ କି ଅଧେ ନୁହେଁ, ଗଲା 2 ବର୍ଷ ହେଲା ପାଇଖାନା ଘର ଭିତରେ ଜୀବନ କାଟୁଛନ୍ତି 80 ବର୍ଷୀୟା ତୁଳସୀ ମୁଣ୍ଡା। ଘର ନାହିଁ କି ଘର କରିବାକୁ କେହି ନାହାନ୍ତି। ସ୍ୱାମୀ ଆରପାରିରେ, ଛୁଆପିଲା କେହି ବି ନାହାନ୍ତି। କେବଳ ସରକାରଙ୍କ ଭରସାରେ ତାଙ୍କର ଜୀବନ ଚାଲିଛି। ହେଲେ 2 ବର୍ଷ ତଳେ ରହୁଥିବା କୁଡ଼ିଆ ଘରଟି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲା। ନିଜର ନା ରୋଜଗାର ଅଛି ନା ଟଙ୍କା ପଇସା ଅଛି। ପାହାଡ଼ ଜଙ୍ଗଲ ଘେରା ଜାଗାରେ ଥିବା ପାଇଖାନା ଘରେ ଆଶ୍ରୟ ନେଇଛନ୍ତି। ଏମିତି 2 ବର୍ଷ ହୋଇଗଲାଣି, ତାରି ଭିତରେ ଶୋଇବା ବସିବା ଚାଲିଛି। 3 ଫୁଟ ଚଉଡ଼ା 4 ଫୁଟ ଲମ୍ବର ଘରଟାରେ ଖାଇବା ଚାଉଳ ଓ ଆନୁଷଙ୍ଗିକ ଜିନିଷ ରଖିଛନ୍ତି। ସେସବୁ ଭିତରେ ନିଜେ ବି ଗୋଡ଼ ଭାଙ୍ଗି ଶୋଇ ରହୁଛନ୍ତି ତୁଳସୀ ମୁଣ୍ଡା।
ମୋର ଘର ଦୁଆର ବି ନାଇଁ ନି, ମୋର ଗୋସିଆ ବି ମରିଗଲା, ଛୁଆ ପିଲା ନାହିଁ। ଶୋଇବାର ବଡ଼େ ଯେନ୍ଠି ହେଲେ ଶୋଉଛୁ ଆଉ ଏଠି ନି ରହୁଛୁ। ଏ ପାଇଖାନା ଘର ଭତ୍ତା ପାଉଛୁ ଆଉ ଚାଉଳ 5 କିଲୋ ମାସକୁ ଏମିତି ନି ଚଳୁଛୁ ଆଉ ଏଠି ନି ଶୋଉଛୁ। ମୋର ଘର ଦୁଆର ବି ନାହିଁ କିଛି, ଆଉ ଅସୁବିଧାରେ ରହୁଛୁ। ଆଉ ମୋର ଗୋସିଆ ବି ମରିଗଲା, କିଏ ବି ରହିକେ ଦେ ନାଇଁ। ଏଟା ପାଇଖାନା ଘର ରହୁଛୁ। ଏ 5 କିଲୋ ଦଉଛନ୍ ଏଇ ସରକାର ମାନେ, ସିଗା ରାନ୍ଧି କରି ପୋଷି ପୋଷି ଖାଉଛୁ।
କେନ୍ଦୁଝର ଜିଲ୍ଲାକୁ ଲାଗିଥିବା ସୁନ୍ଦରଗଡ଼ କୋଇଡ଼ା ବ୍ଲକର କଦମଡିହି ଗାଁର ତୁଳସୀଙ୍କ ଦୁଃଖ ବୁଝିବାକୁ ଯେମିତି କାହା ପାଖରେ ସମୟ ନାହିଁ। ଭୋଟ ବେଳେ ଆସି ଭିକ ମାଗନ୍ତି, ହେଲେ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ଦେବାକୁ କେହି ଚେଷ୍ଟା ଟିକେ କରନ୍ତି ନାହିଁ। କେବଳ ଯାହା ବି ବିଧବା ଭତ୍ତା ଓ ରାସନ କାର୍ଡରେ 5 କିଲୋ ଚାଉଳ ପାଉଛନ୍ତି, ସେତିକିରେ ଚଳୁଛନ୍ତି। ଏଣୁ ତୁଳସୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ହେଲେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ କହିବା ଆଜ୍ଞା, ସେ ହେଉଛି ବହୁତ ଦୁଃଖର କଥା। ସେ ସୁନ୍ଦରଗଡ଼ କେନ୍ଦୁଝର ବର୍ଡ଼ର, ଇଏ ହେଉଛି କଦମଡି ଗାଁ, ପାଟମୁଣ୍ଡା ପଞ୍ଚାୟତ, କୋଇଡ଼ା ବ୍ଲକ। ପାଖାପାଖି ୟାର ସ୍ୱାମୀ ଦେହାନ୍ତ ହେବାର 5-7 ବର୍ଷ ଖଣ୍ଡେ ହେଇଗଲାଣି। ସେ ରହୁଛନ୍ତି, ତାଙ୍କର କଛା ଘରଟିଏ ଥିଲା, ସେ ଘର ବି ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାଙ୍କର ଏକମାତ୍ର ଆଶ୍ରା ସେଇଟା ହେଉଛି ଲାଟ୍ରିନ୍ କୋଠରୀ। ସେ କୋଠରୀ ଭିତରେ ସେ ଜୀବନଯାପନ କରୁଛନ୍ତି ଆଜ୍ଞା। ସରକାରୀ ସହାୟତା ଆମେ ଯାହା ଶୁଣିବା ପାଇଁ ପାଇଛୁ, ସେ ହେଉଛି ମଧୁବାବୁ ପେନ୍ସନ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ତାଙ୍କୁ ବିଧବା ଭତ୍ତା ମିଳୁଛି ଏବଂ ରାସନ କାର୍ଡ଼ ଅଛି, ତାଙ୍କର ଖାଦ୍ୟ ସାମଗ୍ରୀ ଯେଉଁଟା ଚାଉଳ ମିଳୁଛି। ଏବଂ ତାଙ୍କୁ ଯଦି ସରକାର ଏ ବିଷୟରେ ଟିକେ ଦୃଷ୍ଟି ଦିଅନ୍ତେ, ତାଙ୍କୁ ଘର ଟିକେ ମିଳିଯାଆନ୍ତା, ତ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ଘର ଖଣ୍ଡେ ଦେଲେ ହୁଏତ ସେ ଶାନ୍ତିରେ ଜୀବନଯାପନ କରିପାରନ୍ତେ।
ଆଜ୍ଞା, ସେମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆଡ଼ୁ କୌଣସି ଘର କିମ୍ବା କିଛି ହେଇପାରୁନାହିଁ। ତେଣୁ ସରକାର ଆଡ଼ୁ ଯଦି କୌଣସି ଘରଟିଏ ପାଇପାରନ୍ତେ, ତାହେଲେ ସେ କିଛି ଦିନ ପାଇଁ ଜୀବନଯାପନ କରିବା ପାଇଁ ତାଙ୍କର ସୁବିଧା ମିଳନ୍ତା।
କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।